ଠିକ କହୁଥିଲା। ଏବେ ସେ ସରେଇ ଖେଳ ଛାଡି ସତ ସତିକା ଭାତ ତରକାରୀ ରାନ୍ଧିବା ଶିଖ, ତା ନହେଲେ ଶାଶୁ ଘରେ ମାଡ଼ ଖାଇବୁ, ଚୁଲି ଉପରେ ହାଣ୍ଡି ବସେଇ ପାରିବୁନି।
ଏଇ ଜାଣିଛୁ ନା, ମୋ ଆଈ କହୁଥିଲା।
କଣ କହୁଥିଲା?
ମୋ ଆଈ କହୁଥିଲା, ମୋ ଆଈ କହୁଥିଲା ତୋ ସାଥିରେ ଗୋଟେ ମୋ ବାହାଘର ହବ।
କଣ ହେଲା? କଣ ହେଲା? ତୋ ସହିତ ମୋ ବାହାଘର? ହେ, ତୁ ତ ହୁଣ୍ଡିଟା, ମୁଁ କାହିଁ ତତେ ବାହାବି? ନାଇଁ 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 ନାଇଁ, ମୁଁ ତତେ ଜମାରୁ ବାହାବିନି।
ନ ହେଲେ ମୁଁ କହିଦଉଛି, ତୋ ଛଡା ମୁଁ ଆଉ କାହାକୁ ବି ବାହା ହେବିନି।
ସତେ? ଏ ମାମା, ମୋ ଭାବି ସେୟା କହୁଥିଲା, ଆମର କୁଆଡେ ବାହାଘର ହବ ଆଉ ଗୋଟେ ସୁନ୍ଦର ଘର ହବ, ଆଉ ସେ ଘର ଭିତରେ ତୁ ରୋଷେଇ କରିବୁ।
ହଁ, ଧୂଳି ଭାତ, କାଦୁଅ ଡାଲି ଆଉ ସାରୁ ପତ୍ର ଡିମିରି ଫଳ ତରକାରୀ।
ସତ ଭାତ, ସତ ଡାଲି ଆଉ ସତ ତରକାରୀ। ଆଉ ତୁ ଯେତେବେଳେ ରୋଷେଇ କରିବୁ, ମୁଁ ସେତେବେଳେ କଣ କରିବି ତୁ ଜାଣିଛୁ?
କଣ କରିବୁ? କଣ କରିବୁ? ଏଇ, କଣ କରିବୁ?
ସେତେବେଳେ ଆମ ବାଡି ପଟରେ ବସି ଆମ ଚାଳ ଉପରେ ଉଠୁଥିବା ଧୂଆଁକୁ ଦେଖୁଥିବି।
ତାହେଲେ ଆମ ଘରଟା ଖୁବ ସୁନ୍ଦର ହବ ନା?
ହଁ, ଆମ ଘର ନା ଖୁବ ସୁନ୍ଦର ହବ। ଘର ଉପରେ କଖାରୁ ଡଙ୍କ ମାରିଥିବ, କଖାରୁ ଫୁଟିଥିବ, ଆଉ ବରଷା ଦିନେ ଚାଳରୁ ବରଷା ପାଣି ଗଡି ଗାଁ ଦାଣ୍ଡରେ ସୁରୁସୁରୁ ହେଇ ବହୁଥିବ।
ତାପରେ ସେଇ ଟାଇମରେ ବଉଳର ବାସ୍ନା ହଉଥିବ ନା?
ହଁ, ଆମ୍ବ ବଉଳର ବାସନା ଆମ ବାଡି ପଟ ଦ୍ୱାର ଦେଇ ପଶିବ, ଆଉ ଦାଣ୍ଡ ପଟ ଦ୍ୱାର ଦେଇ ବାହାରିଯିବ।
ସେ ବାସ୍ନାକୁ ମୁଁ ଜମା ଯିବାକୁ ଦେବିନି।
କଣ?
ତାକୁ କଣ କରିବି କହିଲୁ?
କଣ କରିବୁ?
ମୁଁ ମୋ ପଣତ କାନିରେ ଜୋର କିନି ଭିଡ଼ିକି ବାନ୍ଧି ରଖିବି।
କଣ, ଆମ୍ବ ବଉଳର ବାସନାକୁ?
ହଁ।
ଆଉ ମତେ?
କଣ ତତେ?
ଆଲୋ ହୁଣ୍ଡି, ଆମ୍ବ ବଉଳର ବାସନାକୁ ତ ପଣତ କାନିରେ ବାନ୍ଧିବୁ, ଆଉ ମତେ କୋଉଥିରେ ବାନ୍ଧିବୁ?
ସତ ତ ତତେ ତତେ। ଏଇ, ତୁ ଏଇଠି ଥା, ମୁଁ ମାଇକୁ ପଚାରି ଆସେ।
ଏ ବା, ମୋ ଝିଅ, ଏ ବା, ତୋ ଦେହ ପରା ଭଲ ନାହିଁ। ଡାକ୍ତର ବାବୁ ପରା ତୋତେ ଶୋଇବାକୁ କହିଥିଲେ, ତୁ ପୁଣି ଚାଲି ଆସିଲୁ। ଯା ଯା, ଶୋଇବୁ ଯା। ପାଟି କରିନି, ପାଟି କରିନି କହୁଛି। ମୋ ଝିଅ ସେ ଘରେ ରହି ପାଠ ପଢୁଥିଲା, ଏବେ ସେ ଶୋଇଛି। ଯିବ, ପାଟି କରନା, ପାଟି କରନା କହୁଛି। ମୋ ଝିଅ ସାଇକେଲ ଚଢି କଲେଜ ଗଲାଣି। ଆରେ ମା, ଯା ଯା ଯା, ବହୁତ ପାଠ ପଢିବୁ, ଚାକିରି କରିବୁ, ଚାକିରି କରି ଚାରି ଚକିଆ ଗାଡି ଚଢିବ ମୋ ଝିଅ। ତାପରେ ଉଡ଼ାଜାହାଜରେ ଉଡ଼ିବ, ସେ ବହୁତ ଉପରକୁ ଯିବ। ଦେଖ ଦେଖ ଦେଖ, ଉଡ଼ାଜାହାଜ ଆସୁଛି ରେ, ସେଥିରେ ମୋ ଝିଅ ଶିଖା ବସିଛି। ଏ ମା, ମୁଁ ତ ବା ଡାକୁଛି, ତୁ ଟିକେ ତଳକୁ ହେଲା। ଏ ମା, ଏ ଶିଖା। ଅନେଇଲାନି ରେ ମତେ।
କିଏ? ଏ, ମୁଁ କିଏ ତୁ କହନି?
ତୁ ପରା ମୋ ବା।
ଏ ଝିଅ, ଇଏ କିଏ? ଇଏ କିଏ?
ଇଏ ପରା ତୋ ପୁଅ ମୁନ୍ନା। କହିଲି ପରା, ଇଏ ତ ମୁନ୍ନା ବୋଲି।
ମୁଁ ତ ପୁଅ ମୁନ୍ନା ଆଉ ତୁ ମୋ ବା।
ଆଚ୍ଛା, ତୁ ଯଦି ମୋ ପୁଅ ମୁନ୍ନା, ତାହେଲେ ମତେ ବୁଝା। ଆରେ ବୁଝା ମତେ, ମୋ ଝିଅ ଶିଖା ତତେ କାହିଁକି ଚିହ୍ନି ପାରିଲାନି? ଦେ, ମୋ ପ୍ରଶ୍ନର ଉତ୍ତର ଦେ। ଆରେ ମୁଁ ଜାଣିଛି ରେ, ମୋ ପ୍ରଶ୍ନର ଉତ୍ତର ତୁ ଦେଇପାରିବୁ, କାହିଁକି ନା ଆମେ ନୁହେଁ।
ଏ ବା, ମୁଁ ବୁଝିଗଲି ଲୋ ବା, ମୋ ଅପା ଆଖି ଆଗରେ ପରଳ ପଡି ତାକୁ ଏ ଚଉଦିଗ ଅନ୍ଧକାର ଦେଖାଯାଉଛି। ଆମେ ହେଇ ଅଛେ ଲୋ ବା, ବୋଲେ ମୋ ଅପାଟା ଆଉ ଅପା ହେଇନାହିଁ।
ଆରେ ସେଇଥିପାଇଁ କହୁଛି, ଆରେ ଯା, ସେ ଡିବିଟା ଲଗେଇ ଆଣ। ଅନ୍ଧାରରେ ଆମକୁ ଚିହ୍ନି ପାରିଲାନି ରେ। ଆଲୁଅ ଦେଖାଇଲେ ସେ ଠିକ ଆମକୁ ଚିହ୍ନି ପାରିବ। ଏ ମୁଁ ଯାଉଛି, ସେ ଡିବିଟା ଲଗେଇ ଆଣିବି, ଯାଉଛି।
ଏ ବା, ମୋ କଥା ଟିକେ ଶୁଣ ବା, ତୁ ମୋ କଥା ବୁଝୁନୁ କାହିଁକି?
ଏ ମୁନ୍ନା, ତୋ ବାର କଣ ହେଇଛି? ସେ ଏମିତି କଣ ଗପି ଯାଉଛି?
ମାର ରକତ, ବାପାର ପଞ୍ଜରା ହାଡ଼, ଭାଇର ଚମଡ଼ା ଦେଖି ସେ ଗୁଡ଼ିଟା ଉଡ଼ି ଯାଉଛି, ସେ ଉପରକୁ ଉପରକୁ ଉଡ଼ି ଯାଉଛି। ଏ ମୁନା, ଏ ମୁନା, ଦେଖ ଦେଖ ଦେଖ, ସେ ଗୁଡ଼ିଟା ଉଡ଼ି ଯାଉଛି, ମୁଁ ଆଉ ସମ୍ଭାଳି ପାରିବିନି। ଏ ମେଘ ପବନ ଆସିଲାଣି, ଏ ମେଘ ପବନ ଆସିଲାଣି, ସେ ଗୁଡ଼ିଟା। ଆରେ ଯା ଯା, ସେ ଗୁଡ଼ିଟା ଛିଡ଼ିଗଲା। ଆରେ ଗୁଡ଼ି, ତୋ ଦେହରେ ମାର ରକତ ଅଛି, ବାପାର ପଞ୍ଜରା ହାଡ଼, ଭାଇର ଚମଡ଼ା। ଆରେ ତଳକୁ ଖସିଆ, ତଳକୁ ଖସିଆ।
ଏ ବା, ତୁ ଆଉ କାନ୍ଦିନି ଲୋ ବା। ସେ ଗୁଡ଼ିଟା ଯେତେ ଉପରକୁ ଉଡ଼ିଗଲେ ବି ସେ ଗୁଡ଼ିଟା ପରା ଆମର।
ଏ ମୁନା,
ତୁ ଦେଖିବୁ ଲୋ ବା, ଝଡ଼ କମିଗଲେ, ବତାସ କମିଗଲେ ସେ ଗୁଡ଼ିଟା ଆମ ପାଖକୁ ପୁଣି ଥରେ ଖସି ଆସିବ। ଆଉ ତୁ ଯଦି ଏମିତି କାନ୍ଦିବୁ, ତୋ ଆଖି ଲୁହରେ ଯଦି ଗୁଡ଼ିଟା ଓଦା ହେଇଯିବ, ତାହେଲେ ସେ ଗୁଡ଼ିଟା ଛିଡ଼ିଯିବ ଲୋ ବା। ବୋଉର ରକତ, ତୋ ପଞ୍ଜରା ହାଡ଼ ଆଉ ମୋ ଚମଡ଼ାର ମୂଲ୍ୟ କିଛି ରହିବନି ଲୋ ବା, କିଛି ରହିବ।
ଆରେ ମୁନା, ମୋ ଝିଅ ଶିଖା ତାହେଲେ ଘରକୁ ଫେରିବନି?
ଏ ବା, ଲଟେଇରୁ ଅଲଗା ହେଇଯାଇଥିବା ଗୁଡ଼ିଟା ଆଉ ସହଜରେ ଫେରେନି ଲୋ ବା।
ଆରେ ମୁନା, ବନ୍ଧା ପଡ଼ିଥିବା ସେ ଜମି ଖଣ୍ଡକ କଣ ମୁକୁଳିବନି?
ମୁଁ ଯିବି, ମୁଁ ସହରକୁ ଯିବି, ସେଠି ଚାକିରି କରିବି ଆଉ ସେଠୁ ପଇସା ଆଣିଲେ ଆମର ବନ୍ଧା ପଡ଼ିଥିବା ଜମି ଖଣ୍ଡକ ମୁକୁଳିଯିବ ଲୋ ବା। ହଁ, ମୁଁ ଯିବି, ମୁଁ ସହରକୁ ଯିବି।
ଏ ତୁ ପାରିବୁନି, ପାରିବୁନି ତୁ। ଆରେ ସହର ଗଲା, ସିଏ ବଦଳିଗଲା, ଗାଁରେ ମନ ଲାଗିବନି ରେ ତୁ। ନାଇଁ, ହଁ, ମୁଁ ଖୋଜିବାକୁ ଯିବି, ହଁ, ମୁଁ ଖୋଜିବାକୁ ଯିବି, ମୁଁ ଖୋଜିବାକୁ ଯିବି।
ଖୋଜିବୁ? ହେଲେ କାହାକୁ?
ମୋ ଛାତିର କଲିଜା।
ଆଉ ମତେ ବି ମାରିଦବ। ନିଜେ ତ କହିଲା ମୁଁ ତମକୁ ଚିହ୍ନିନି କି ଜାଣିନି, ସବୁବେଳେ ଖାଲି ଶିଖା ଶିଖା ଶିଖା। ଆଲୋ, କଣ ଦରକାର ତା କଥା ଭାବିବା? ମୋ ପାଖକୁ ତ ଡାହାଣୀ ଖାଇଯାଇ। କଣ ଦରକାର ତା କଥା ଭାବିବା? କଣ ଦରକାର ତା କଥା ଚିନ୍ତା କରି କରି ଖାଇବା ପିଇବା ସବୁ କିଛି ଭୁଲି ଯିବା?
ଏ ମୁନା, ମୋ ଆଈ ଦେହରେ ଯୋଉ ଜାଗାଟା ଦୁର୍ବଳିଆ ହେଇଥାଏ, ସେଇ ଜାଗାକୁ ଆଉଁସିବା ପାଇଁ ହାତଟା ଆପେ ଆପେ ଚାଲିଯାଏ। ଆଉ ସବୁ ପୁଅ ଭିତରେ ଯୋଉ ପୁଅ ଗେଲା, ତା କଥା ସମସ୍ତେ ଚିନ୍ତା କରିଥାନ୍ତି।
ଆଲୋ, କଣ ଦରକାର ତା କଥା ଚିନ୍ତା କରିବା? ଏ ମାମା, ଠାକୁର ପାଖରେ ମଥା ପିଟିଲେ କିଛି ଲାଭ ମିଳେ, ହେଲେ ଖାଲି ପଥର ଦେହରେ ମଥା ପିଟିଲେ ମଥାରୁ ରକତ ଝରେ। ହେଲେ ମୋ ପାଖକୁ ତ ଡାହାଣୀ ଖାଇଯାଇଛି। ହେଲେ କଣ ନ କରିଛି ମୁଁ ତା ପାଇଁ? ତା ପାଇଁ ମୋ ଜୀବନଟାକୁ ମୁଁ ବର୍ବାଦ କରିଦେଇ। ନିଜେ ଚିରା ସାର୍ଟ ପିନ୍ଧି ମୁଁ ତାକୁ ଭଲ ସାର୍ଟ ପିନ୍ଧିବାକୁ ଦେଇଥିଲି। ପର ଘରେ ମୂଲ ଲାଗି ମୁଁ ତାକୁ ବହି କିଣିବାକୁ ପଇସା ଦେଇଥିଲି। ଆମେ ବାପ ପୁଅ ଦିଟା ଭୋକ ଉପବାସରେ ରହି ତା ପାଖକୁ ପଇସା ପଠଉଥିଲୁ। ଆଉ ଶେଷରେ କଣ କହିଲା ତୁ ଜାଣିଛୁ?
କଣ?
ଶେଷରେ କହିଲା, ତମ ମାନଙ୍କୁ ମୁଁ ଚିହ୍ନିନି କି ଜାଣିନି। ହେଲେ ସହରରେ ରହିଗଲା ବୋଲି ସେ ତା ନିଜ ବାପା ଭାଇକୁ ବି ଭୁଲି
ଏ ମୁନା, ତୁ ଗୋଟେ କାମ କର, ତୁ ମୋ ଆଈକୁ ମନା କରିଦେ। ସେ ମତେ କହୁଛି ଗୋଟେ ସହରକୁ ପଠେଇ ଦେବା ପାଇଁ। ତାର ଗୋଟେ କିଏ ଚିହ୍ନା ଲୋକ ଅଛି, ଆଉ ସେ ଭୁବନେଶ୍ୱରରେ ସେ ଗୋଟେ ମତେ ଚାକିରି ଦେବ।
କଣ କହିଲୁ? କୁଆଡେ ଯିବୁ ତୁ?
ମୁଁ ବା ଭୁବନେଶ୍ୱର ଯିବି।
ତୁ ବି ଯା, ତୁ ବି ଯାଇ ସେ ସହରୀ ମାନଙ୍କ ସହିତ ମିଶି ଯା। କାହିଁକି ଡେରି କରୁଛୁ? ଚାଲିଯା, ଚାଲିଯା ଏଠୁ, ଚାଲିଯା।
ମୁଁ ବୁଝିଗଲି, ମୁଁ ଭୁବନେଶ୍ୱର ଗଲେ ତତେ ଚିହ୍ନି ପାରିବିନି ଆଉ ତତେ ସବୁଦିନ ପାଇଁ ଭୁଲିଯିବି। ତୁ ଏଇ କଥା ଭାବୁଛୁ ନା?
ଏ ମାମା, ପାଣି ଦେଇ ବଢେଇଥିବା ଗଛଟା ଯେତେବେଳେ ମୋ ନିଜର ହେଲାନି, ସେତେବେଳେ କୋଇଲିକୁ କି ଭରସା ଯେ ମୁଁ ତତେ ଭରସା କରିବି? ମୁଁ ତତେ ଠିକ ଜାଣିଛେ, ସରେଇରେ ଭାତ ଡାଲି ରାନ୍ଧିଲା ବେଳେ ମୁନାକୁ ସମସ୍ତେ ଖାଇବାକୁ ଡାକନ୍ତି, ହେଲେ ଠିକ ବେଳକୁ ଏ ମୁନାକୁ ସମସ୍ତେ ଭୁଲି ଯାଆନ୍ତି, ସମସ୍ତେ ପର କରିଦିଅନ୍ତି, ସମସ୍ତେ।
ଏ ମୁନା, ମୋ ଆଈ କହୁଥିଲା ମୁଁ ଯଦି ସହରକୁ ଚାକିରି କରିବାକୁ ନ ଯିବି ତାହେଲେ ମୋ ଆଈ ମରିଯିବ। ରୋଗରେ ପଡ଼ି ଔଷଧ ଖାଇ ନ ପାରିଲେ ତା ରୋଗଟା ବଢିଯିବ। ସତ କହୁଛି ମୁନା, ମତେ ବିଶ୍ୱାସ କର, ନହେଲେ ତତେ ଛାଡ଼ି ଯିବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ।
ଏ ଉଣ୍ଡି, ତୁ ବୁଝୁନୁ କାହିଁକି? ହେ ମାମା, ଆଲୋ ସେ ସହରଟା ଆମ ଗାଁ ନୁହେଁ ଲୋ। ସେଠିକା ଲୋକ ଗୁଡାକ ଆଦୌ ଭଲ ନୁହନ୍ତି। ତା ଛଡା ତୁ ଯେମିତିକା ଝିଅ, ସେମାନେ କେତେବେଳେ କଣ ନାହିଁ କଣ କରିଯିବେ।
ନାଇଁ ମୁନା, ସିଏ ହଉଛି ମୋ ଆଈର ବନ୍ଧୁବାନ୍ଧବ, ଭାରି ଭଲ ଲୋକ ସିଏ। ଆଜି ସକାଳେ ଆମ ଘରକୁ ଆସିଥିଲେ। ମୋ ଆଈକୁ କେତେ କଣ ଜିନିଷ ଆଣି ଦେଇଛନ୍ତି, ଆଉ ମୋ ପାଇଁ ଏ ନୂଆ ଶାଢୀଟା। ଆଉ ନା, ମୋ ଆଈକୁ ଟଙ୍କା ବି ଦେଇଛନ୍ତି। ସେ
ତୁ ଯା, ହେଲେ ଗୋଟିଏ କଥା ମନେ ରଖିଥିବୁ ଲୋ ମାମା, ଆର ସାହି ମନୋଜ ବିଷୋୟୀ ଘରେ ଫୋନ ଅଛି, ମତେ ଟିକେ ଫୋନ କରିବୁ, ମତେ ଖାଲି ଟିକେ ଡକେଇ ପଠେଇବୁ, ଖାଲି ତୋ ସହିତ ଟିକେ ଭଲରେ କଥା ହେବି।
ମୁନା, ଏ ନେ ମୁନା, ଏ ଖାଇବାକୁ ତୁ ଯତ୍ନରେ ରଖିଥିବୁ, ଆଉ ପ୍ରତିଦିନ ପ୍ରତିଦିନ ଏ ଖାଇବାକୁ ଥରେ ହେଲେ ଦେଖୁଥିବୁ, ଆଉ ମୋ କଥା ମନେ ପକେଇବୁ।
ତୁ ଯୋଉଦିନ ସହରରୁ ଗାଁକୁ ଫେରିବୁ, ମୋ ପାଇଁ ନାଲି ନେଳି କାଗଜ ଡଙ୍ଗା ଆଣିବୁ। ସେଦିନ ଆମ ଗାଁ ଦାଣ୍ଡରେ ଯୋଉ ପାଣି ବହିବ, ଆମେ ସେଥିରେ ସେ କାଗଜ ଡଙ୍ଗାକୁ ଭସେଇବା। ହେଲେ ଆଉ ଗୋଟେ କଥା ମନେ ରଖିଥିବୁ ଲୋ ମାମା।
କଣ?
ତୋର ଏ ପଣତ କାନିଟାକୁ ସେମିତି ଫାଙ୍କା ରଖିଥିବୁ। ଯୋଉଦିନ ସହରରୁ ଗାଁକୁ ଫେରିବୁ, ଆମ ବାଡିର ଆମ୍ବ ବଉଳ ବାସନାକୁ ତୋ ପଣତ କାନିରେ ବାନ୍ଧିବା। ଏ ମାମା, ଫାଙ୍କା ରଖିଥିବୁ ନା?